ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ପେଟ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାଇନାଲ୍ ମୁଁ ଯାଉଛି ଏକା କୁକୁର ଛୁଆ ଆଣିବାକୁ, ଜର୍ମାନ ସେଫର୍ଡ ପପିଟା। ଯାହାର ଦରକାର ମୋତେ ମେସେଜ୍ କରନ୍ତୁ ୟୁଟ୍ୟୁବରେ ଆଉ ଇନଷ୍ଟାଗ୍ରାମରେ ଦିଅନ୍ତୁ। ଯାହାର ଦରକାର ମୁଁ ତାଙ୍କୁ ଦେବି ପପି। ମୁଁ ଏକା ବାହାରିଗଲାଣି, ଯାଉଛି। ମୁଁ ରେଡ଼ି ହେଇଗଲାଣି ପୁରା। ଚୁଟିଟାକୁ ଏତିକି କାଟିଛି, ସେ ଆଉ ଟେକି ହେଉନି, ଯେତିକି ରହିଛି ସେତିକି। ମୁଁ କହିଲି ଟିକେ ଛୋଟ ବଡ଼ ରଖ, ସେ କ'ଣ କରିଛି, ପୁରା ଗୁଣ୍ଡ କରିଦେଲା। ମୁଁ କହିଲି ହଉ ଚାଲିଥାଉ, ଆଉ ପାନିଆ ମାଡ଼ିବାକୁ ପଡ଼ିବନି, ଏମିତି ଟେକିବି ଖେଲି। ଆଉ ଭାରି ମନ ଦୁଃଖରେ ବଇଛି, ଭାରି ମନ ଦୁଃଖ। ସିଏ ତାର ଶିକାର କରିବା ଚକ୍କରରେ ରହିଛି, ଇଏ ତାର ମନ ଦୁଃଖରେ ବଇଛି ଯେ ମୋର ଲକ୍ଷେ ଟଙ୍କା କିଏ ନେଇଗଲା। ତାର କାଳି ଗାଈ ଲକ୍ଷେ ଟଙ୍କା ନେଇଗଲା। ସେ କାଳି ଗାଈ କ'ଣ ନେଇଛି, କିଏ ନେଇଛି ମୋ ଚୁଇଁର ଲକ୍ଷେ ଟଙ୍କା? ଓହୋ ଲୋ, ମୁଁ ଡାକିନି ତତେ। କଣ ହେଇଛି, କଣ ହେଇଛି, କଣ ହେଇଛି? ମୋ ବାବାର ଲକ୍ଷେ ଟଙ୍କା କିଏ ଖାଇଦେଲା ରେ? କାଲି ମୁଚା ଧ ତାକୁ, ଧ ତାକୁ, ଧ ତାକୁ ଲକି। ସେ ଖେଳୁନି ଆଜି। ଚୁଇଁ ଖେଳିବ ବୋଲି ହଉଛି, ଲକି ଖେଳୁନି। ଖେଳୁନି ତ କଣ କରିବି? ଖେଳୁନି ତୋ ସାଙ୍ଗେ। ହେଇଲୋ ହେଇଲୋ, ଓ ହେଇଲୋ, କୁଆଡ଼େ ଗଲା ମୋ ଧନ? ଇଲୋ ବୋପା, ଗାମୁଛାକୁ ଧରି ବୁଲିଲାଣି। କୋକ ଉଠ, ସେ କାମୁଡ଼ି ଦବ ତତେ। ଇଏ ବାପ, ଇଏ ତ ପକ୍କା ଖେଳାଳି। ଏରେ ବାବାରେ, ମୋ ଧନ ପୁରା ଗାମୁଛାକୁ ଉଡେଇ ଖେଳିଲାଣି, ମୋ ଗାମୁଛାକୁ। ହଁ, ଧ ଧ ଧ ଧ। ବଢିଆ ବୁଲୁଛି ଦେଖ। ଇଏ ତ ପକ୍କା କାମୁଡ଼ା। ଏ କଣ ହଉଛି? ଚିରିଯିବ ଗାମୁଛା, ଚିରିଯିବ, ଚିରିଯିବ, ଚିରିଯିବ। ହେଲେ ହେଇଲେ ମୋ ଧନ କେତେ ଖେଳ ଖେଳୁଛି। କ୍ୟାଚ୍ ଧରି ପକଉଛି। କିଲୋ ଇଲୋ, ପଡିଗଲା। ଓ ଛୋଟେଇଲାଣି, ମୋ ଧନ ପଡିଯାଇଛି। ଆରେ ପଡିବା ଦରକାର, ପଡିଲେ ହିଁ ଟାଣ ହବୁ। ଦୌଡ଼। ଏଇ ଛୋଟଉଛି, ମୁଁ କଣ କରିବି? ତୁ ତ ପଡିଗଲୁ। ହଉ, ଗୋଟେ କି ଦେଲାଣି। କୋଉଠି ମୋ ଧନର ଗୋଡ ମାଡ଼ ହେଇଛି ଲୋ? ଗେଲୁ ଗେଲୁ, ନାଇଁ ବା ଷଣ୍ଢ ତୁ। ଦୌଡ଼ ଦୌଡ଼ ଦୌଡ଼, ନେ ନେ, ଆଗେ ଯିବ। ଓଇ ଆନେ କୁଆଡ଼େ ସାଢ଼େ କୁଆଡ଼େ ପଉଛୁ? ସାଢ଼େ କୁଆଡ଼େ ପଉଛୁ?
ପୁରା ଏମିତି ହବ, ତମେ କିଛି କରିବ।
ହେ ହେ, ଭାରି ଖେଚଡ଼। ଯିବୁ ଘରକୁ ଯିବୁ? ଓଇ ଆଇବା।
ବହୁତ ମାନେ କଣ କହିଲ, ଲାବ୍ରାଡର ଯାହା କୁହନ୍ତି, ଲାବ୍ରାଡର।
ଚୋବା ଚୋବା ଚୋବୁନ, ଚୋବା, ସେଇଆକୁ ଚୋବା, ସେଇଆକୁ ଚୋବା। ଭାଇ କହିଲେ ମୁଁ ଆଣିନା, କାରଣ ମୁଁ ଯାହାକୁ ଦେବି, ତମେ ଯାହାକୁ ଦବ, ସେ ତାଙ୍କ ସେଇ ଭାଇ ହିଁ ତାଙ୍କ ମୁହଁରେ ଦେଖିବେ, ଆଉ କେହି ଦେଖିବେନି। ସେ ମନା କଲେ ବୋଲି ଆଇଲି। ଆଉ କୁକୁର ତ ଏଇଠି ଦେଖିପାରୁଥିବେ ଆପଣମାନେ। କୁକୁରଟା କେମିତି ଅଛି? ବଢିଆ ଅଛି କୁକୁର କ୍ୱାଲିଟି। ଏ ଆମ ଘରକୁ ପଳେଇବ କୁକୁର। ମୁଁ ଏଠି ଗୋଟେ ଜାଗା ଠିଆ ହେଇଥିଲି। କଣ କରୁଛି? ଧୂଳିବା ଡରିଗଲି। ମୁଁ ଏଠି ଠିଆ ହେଇଥିଲି ଗୋଟେ ଜାଗାରେ, ଆମେ ଖାଇବୁ ବୋଲି। ଭାଇ ଜଣେ କହିଲେ କୁକୁର କଣ ଦବ? ମୁଁ କହିଲି ଫ୍ରିରେ ଦେବି। ଭାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି। ହଁ, ସେ ଭିଡ଼ିଓ ଦେଖିବ, କମେଣ୍ଟ ଦବ, ଲାଇକ୍ କରିବ, ତମେ ଫ୍ରିରେ ପାଇବ। ଦେଖ କେତେ ଲୋକ ଫ୍ରିରେ। କାଲି ନେଇଛି ଗୋଟେ ରଟଲର ବହୁତ କମ ପ୍ରାଇସରେ, ଭାଇ ଜଣେ ନେଇଛନ୍ତି। ତାର ସବୁ ପାଇବ। ଆଉ ଫ୍ରିରେ ବହୁତ କିଛି ଅଛି ତା ଭିତରେ, ଦେଖିବ ସବୁ କିଛି ପାଇବ। ଓଇ, କଣ ହେଲା, କଣ ହେଲା? ଏଇଟା ଫ୍ରିରେ ଯିବ। ତମର ଥିଲା ଏମିତିଆ? ଯିଏ ନବାକୁ ଚାହୁଁଛି ଆକ୍ଚୁଆଲି, ମାନେ ଯୋଉମାନେ କିଣି ପାରୁନାହାନ୍ତି ତାଙ୍କ ପାଇଁ କେବଳ ଇଏ ଭଲନି। ଯିଏ ମାନେ ରଖିବା ନୁହଁ, ଯିଏ କିଣି ପାରୁନାହାନ୍ତି, ଆକ୍ଚୁଆଲି କିଣି ପାରୁନାହାନ୍ତି, ସେମାନେ କହୁଛନ୍ତି ଆମ କୁକୁର ଇଏ ଏକା କିଣିଲା ବେଳକୁ 10-12 ହଜାର ଟଙ୍କା ପଡିଯିବ କୁକୁର, ବହୁତ ରେଟ୍ ନୁହଁ। ଆଉ ଆମ ପାଖକୁ ଯୋଉଟା ଆଇଲା ମୁଁ ତ ଚଲେଇଦେଲି ଫ୍ରିରେ, ଯିଏ ନେଲେ ତାଙ୍କୁ ଫ୍ରିରେ ନେଲେ।
ଫାଇନାଲି ଆମ ଘରକୁ ପଳେଇ ଆଇଲେ। ଜର୍ମାନ ସେପଟେ ତାଙ୍କ ମାଲିକ ସାଙ୍ଗେ ମିଶୁଛନ୍ତି, ତାଙ୍କ ମାଲିକ କହୁଛି ତାଙ୍କ କୁକୁରଙ୍କ ସାଙ୍ଗେ ମିଶୁଛନ୍ତି। ହେ ଚୁଇଁ, ତୁ କାହିଁ ତା ପାଖକୁ ଲାଗୁଛୁ? ତୋ ଆଖି ଦେଖଉଛୁ ତୁ ଏତିକି କାମୁଡ଼ା। ଏଇ ଚାର୍ଲି ତାର ମୁଣ୍ଡଟାକୁ କେମିତି ଦେଇକି ଅନଉଛି ଦେଖ। ଛୁଆଟା ତାର ଉପରେ ଆସି ଶୋଇଛି, ମାନେ ଫ୍ୟାନରେ ଶୋଇଛି, କି ଥଣ୍ଡାରେ ସେ ଶୋଇଛି ଦେଖିଲ। ମାନେ ତାକୁ ଭୟ କରି ସାରେ ଶୋଇଛନ୍ତି କୋଉଠି। ଇଏ ଆଇଲା, ସିଧା ଆଇଲା, ମୁତି ଦେଲା ଘର ଭିତରେ। ଏତେ ଦୁଷ୍ଟ, କଣ କରିବା? ଆମର ତ ସେମିତି କିଛି ନାହିଁ, ଅସନା ବାରିଆ ଜିନିଷ ଆମେ ନୁହଁ। କାରଣ ଅସନା ମୁଁ ମାରେନି ନା କଣ ମ୍ୟାକ୍ସି? ମୁଁ ଅସନା ବାରେ? ମୋ ଧନ ଅସନା ବାରେ ମୁଁ? ଏଲୋ ମାକୁଛୁଲୁ, ମାକୁଛୁଲୁ ଛୁଲୁଟା ମୋର କି ମୁଁ ଅନେଇଛି ଗଲେ କେମିତି ଆଖି ତା କ୍ୟୁଟ୍ ଆଖି, କେତେ କ୍ୟୁଟ୍ ଆଖି, ପୁରା ମଣିଷ ଆଖି ଭଳିଆ ମୋ ଧନର ଆଖି। ଇଏ ପୁରା ଆଇଛି, ପୁରା ନିଗମ ନିଦରେ ଶୋଇପଡ଼ିଛି। ମୋ ବାବା ଏଇଠି ଆଇଲା, ଆଇଲା, ଆଇଲା। କଣ ହେଇଛି ବାବା? କଣ ହେଇଛି? କଣ ହେଇଛି? କଣ ହେଇଛି ମୋ ବାବାର? କଣ ହେଇଛି? କଣ ହେଇଛି? ମୁଣ୍ଡ ଚାଟି ପକଉଛି ମତେ, ଚାଟି ପକଉଛି, ଚାଟି ପକଉଛି। ବାସନା ହଉଛି, ପାଉଡର ପାଉଡର ବାସନା ହଉଛୁ, ପାଉଡର ପାଉଡର ବାସନା ହଉଛି ମୋ ଧନ। କଣ ହେଇଛି? ଭୋକ ହଉଛି? ଦହି ଖାଇବା କଥା ଡଗ୍, କିନ୍ତୁ ଆକ୍ଚୁଆଲି ଆକୁ ଆଜି ଡଗ୍ କ୍ଷୀର ଯୋଉ ଦହି ଦିଆହବନି, କାରଣ ବାହାରୁ ଆଇଛି। ଆମ ଘରେ ଏଇକା ଦହି ଦେଇଦେଲେ ଭୁସ୍କିନ ଥଣ୍ଡା ହେଇଯିବ। ଆକୁ ଯିଏ ନବ ଦହି ଦବ। ଫାଷ୍ଟ ଦିନେ 2 ଦିନ ଦହି ଦବନି, 2-4 ଦିନ ପରେ ତାକୁ ଦହି ଆରମ୍ଭ କରିଦବ, ଦହି ଦବ। କାରଣ ଛୁଆଟା ଆଡ଼େ ସାଡ଼େ ବୁଲାବୁଲି କଲା ଥଣ୍ଡା ହେଇଯିବ ନା ଧନ, ଥଣ୍ଡା ହେଇଯିବ। ଓହୋ ଲୋ, ମୋ ବାବା ଚାଟି ଦଉଛି, ଚାଟି ଦଉଛି ମତେ। ଦହି ଦବନି, କ୍ଷୀର ମୁଁ ଏଇକା ତାକୁ ପେଡ଼ିଗିରି କ୍ଷୀର ଦେଇଦେବି, ସେ ପେଡ଼ିଗିରି କ୍ଷୀର ଖାଇବ ଆଉ ଖାଇବ, ତାପରେ ମେଡ଼ିସିନ ବି ଖାଇବ। ମେଡ଼ିସିନ ଖାଇବ। ଆର ଗୋଟେ ମେଡ଼ିସିନ, କୁରି ମେଡ଼ିସିନ ବି ଅଛି। କୁରି ମେଡ଼ିସିନ ନାଁ ହେଉଛି ପେଣ୍ଡାଲ ପ୍ରମୋଟର ଯୋଉ ଅଛି, ମନେ ପଡୁନି ସେଟା କ'ଣ ଗୋଟେ ମେଡ଼ିସିନଟା ଯିଏ ରଖିଥିଲେ ଦେଇଛନ୍ତି। ମେନ୍ କଥା ତା ମାଲିକର ସତ ଅଛି ବହୁତ ବହୁତ, ସତ ନୁହଁ ହେଲେ ବମୁଟଲୁ ବୁଙ୍ଗୁଡୁଲୁ ଏଇଠି ବଚୁନୁ। ସେ ଛୁଆ ତ ନେବେ ସେମାନେ, କାରଣ ତା କୁକୁର ଭାଇ ବିଶ୍ୱାସ କରନ୍ତୁ, ସିଏ କୁକୁର କିଣିଥିଲେ 8,000 ଟଙ୍କାରେ। ଏ ଛୁଆକୁ 8,000 ଟଙ୍କାରେ କିଣିଥିଲେ, 8,000 ଟଙ୍କାରେ କିଣିଥିଲେ ଛୁଆକୁ। କିନ୍ତୁ ତାଙ୍କର ଅସୁବିଧା ପଡ଼ିଲା, ତାଙ୍କ ମାଆଙ୍କ ଅଣ୍ଟା ଖରାପ, ସେ ସେଥିପାଇଁ ତାଙ୍କୁ ଦେଇଦେଲେ। କହିଲେ ନାଇଁ ଭାଇ, ମୁଁ ଛୁଆକୁ ବିକିବାକୁ ଚାହୁଁନି, ଟିକେ ଅସୁବିଧା, ମୁଁ ଆଡ଼େ ବାହାରେ ଯାଇ କରିବି ନା ମାଆର କରିବି ଅଣ୍ଟା ଫଣ୍ଟା, ଘରେ କେହି କରିବାକୁ ବି ନାହାନ୍ତି। ଦେଇଦେଲେ। ମୁଁ ଯାଇକି କୁକୁର ନେଇକି ଆଇଲି, କୁକୁର ନେଇକି ଆଇଲି। କିନ୍ତୁ ସେ ମାଲିକ ଯିଏ ନେବେ, ଛୁଆ ଗୋଟେ ଦେବେ, ଛୁଆ ଗୋଟେ ନେବେ। ମୁଁ ଯାଇଥିଲି ଯେହେତୁ ମୋତେ ତ ପଇସା କୋଉଠୁ ମିଳୁନି ନା ୟୁଟ୍ୟୁବରୁ ମିଳୁଛି। ଆପଣମାନେ ଯଦି ସପୋର୍ଟ କରିବେ, ମୋର ତ ସେମିତି କିଛି ବି ନାହିଁ। ବାହାରୁ ଯୋଉଠୁ ମିଳିବ ମୁଁ ଉଠେଇ ନେଇ ପଳେଇ ଆସିବି, କିନ୍ତୁ ବାହାରୁ ଯେତେ ଜାଗାରୁ ମିଳୁଛି ମୁଁ ଆଣିପାରୁନି। ସେ ଜାଗାରୁ ଯୋଉଟା ଲୋକାଲରେ ମିଳୁଛି ମୁଁ ନେଇଯାଉଛି। ଆକୁ କଟକରୁ ଆଣିଲି, ମୁଁ ଗାଡ଼ି କରି ଅଟୋରେ ଆଣିଲା ବେଳକୁ ମୋତେ 1000 ଟଙ୍କା ତେଲ ପଡ଼ିଗଲା, 1200 ଟଙ୍କା ନେଇଗଲା ଗାଡ଼ି ଭଡ଼ା କରି ନେଇକି ଗଲା ବେଳକୁ କଟକରୁ କୁକୁରଟାକୁ। ବାଇକରେ କେହି ନଥିଲେ, ସେଥିପାଇଁ ଅଟୋ କରି ନେଇ ଆଇଲି। ଗାଡ଼ି ଭଡ଼ାଟା ଯେତିକି ସେତିକି ନେଇ ଆସିବି, କୁକୁରକୁ ଦେଇଦେବି ସେମିତି। ତା ମାଲିକ ବି ମୁଁ କହିଦେଇଛି, କାରଣ ମାଲିକ ବି ଜାଣିଛନ୍ତି ମୁଁ ଗାଡ଼ି କରିକି ଆଇଛି, ଦେଖିଛନ୍ତି ବି ମାଲିକ। କୁକୁରକୁ କିନ୍ତୁ ମାଗଣା ଦିଆହବ। ଯିଏ ନବ ମାଲିକ ନମ୍ବର ଦେଇଦେବି, ତମ ଆଧାର କାର୍ଡ଼ ଗୋଟେ ପ୍ରୁଫ୍ ନେଇକି ଆସିବ ଜେରକ୍ସଟେ, ତାପରେ କୁକୁର ଦିଆହବ। ଯିଏ ବି ଇଣ୍ଟରେଷ୍ଟ ପର୍ସନ ସେମିତି ଦିଆହବ। ଆଉ କୁକୁର ଯିଏ ଯଦି ସେମିତି ଫ୍ରିରେ ନେଇଯାଉଛନ୍ତି, କିଛି ନାହିଁ। କୁକୁର ସେ ମାଲିକ ଚାହୁଁଛନ୍ତି ଖାଇବାକୁ ଦେଇପାରିବେ କି ନାହିଁ ଡରୁଛନ୍ତି। ମୁଁ କହିଲି ନାହିଁ, ତାର ଗୋଟେ ଉପାୟ କ'ଣ କରିବା, ସେ ଦେବେ, ମୁଁ ଘର ଭଲ ଘର ଦେଖି ଦେବି, ସେମିତି ଖାଇବା ପିବାକୁ ଦେଇ ରଖିବେ। ବଢ଼ିଆ କୁକୁରଟା, ଡବଲ କୋଟ୍ର ଫିମେଲଟା। ଯିଏ ଇଣ୍ଟରେଷ୍ଟ ଥିବ ମେସେଜ କରିବ। ମୁଁ ତ ଯୋଉଟା ସତ କହିଥିଲି, ମୁଁ କେବେ ମିଛ କଥା କୁହେନି, କାରଣ ମିଛ କହିଲେ ଆମେ ଏପଟୁ କହୁଥିବା ସେପଟୁ ଆମର ପଳେଇବ, ସେଇଟା ଭଲ ନୁହଁ। ଛୁଆଟାକୁ ଭଲରେ ନେବ, ରଖିବ, ଖାଇବା ପିଇବା ଦେଇ ରଖିବ। ତା ମାଲିକ ତା ସାଙ୍ଗେ କଥା, ମାଲିକଙ୍କର ଗୋଟେ ସତ ଥିଲା ବି ମାଲିକ ଯେତେବେଳେ ଫୋନ୍ କରେ ତାଙ୍କ ଫୋନ୍ ଟିକେ ଉଠିବ, ତାଙ୍କ ସହିତ କଥା ହବ। ସେ ଟିକେ କୁକୁର ଦେଖିବାକୁ କହିଲେ କୁକୁର ଦେଖିବ, କିଛି ନାହିଁ। ସପ୍ତାହକୁ ଥରେ ହେଇପାରେ, ମାସକୁ ଥରେ, 15 ଦିନ ଥରେ କି ଏମିତି କରିବେ ସେ ତାଙ୍କର ଯାହା, ଯେହେତୁ ତାଙ୍କ କୁକୁର ସେ ବଢ଼ିଆ କୁକୁରଟା ପୁରା ବଢ଼ିଆ ଅଛି, କିନ୍ତୁ ଝଡ଼ି ଯାଇଛି। ମାଲିକ ଗୋଟେ ଟାଇମ୍ ଦେଇପାରିନଥିଲେ। ଆପଣଙ୍କ ଖୁସି, ଆପଣମାନେ ଯଦି କହିବେ ନେବାକୁ ତ ନେଇପାରିବେ, କିଛି ନାହିଁ। ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯିଏ ନୂଆ ଆସିଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ କୁକୁର ଆସିପାରିବ, ବହୁତ କୁକୁର ଆସିବ, ବହୁତ ଆଶା ବି ନଥିବ ସେତିକି କୁକୁର। ମୋ ପାଖରେ କିଛି ନଥାଇକି ମୁଁ କୁକୁର ଆଣି ଫ୍ରିରେ ଦେଇଦେଉଛି, କିନ୍ତୁ ବହୁତ କିଛି ମିଳିବ। ଆପଣମାନେ ସହଯୋଗ କଲେ ବହୁତ କିଛି ମିଳିବ। ଜୟ ଜଗନ୍ନାଥ।